ଆଜି ସନ୍ଧ୍ୟାର ବଡ଼ ଖବରରେ ରହିଛି, ଭାରତରେ ମୃତକଙ୍କ ସଂଖ୍ୟା ହେଲା 1008 ଜଣ। ତେବେ ଜଣାପଡ଼ିଛି 31,332 ଜଣ ଆକ୍ରାନ୍ତ ଥିବାବେଳେ ଭାରତରେ ମୃତ୍ୟୁ ସଂଖ୍ୟା 1000 ଟପି ପହଞ୍ଚିଛି 1008ରେ। ତେବେ ସୁସ୍ଥ ହୋଇ ଫେରିଛନ୍ତି 7747 ଜଣ। ଆଜି ସନ୍ଧ୍ୟାର ବଡ଼ ଖବରରେ ମଧ୍ୟ ରହିଛି, ପ୍ରଥମ ଥର ରାଜ୍ୟରେ କରୋନା ଛୁଇଁଲା କେଉଁଝର, ଦେବଗଡ଼ ଓ ଝାରସୁଗୁଡ଼ାକୁ। କେଉଁଝର ଓ ଦେବଗଡ଼ରେ ଦୁଇଟି କରୋନା ପଜିଟିଭ୍ ପୁରୁଷ ହୋଇଥିବା ବେଳେ ଝାରସୁଗୁଡ଼ାରେ ଜଣେ 18 ବର୍ଷର ଯୁବତୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସବିଶେଷ ତଥ୍ୟ ଦେବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଆମର ଡିଟିଭି ରିପୋର୍ଟର୍ସ ପ୍ରୀତମ ପଣ୍ଡା।
ଝାରସୁଗୁଡ଼ାରେ ପ୍ରଥମ କରି ଚିହ୍ନଟ ହୋଇଛି କରୋନା ଆକ୍ରାନ୍ତ। ଯାହା ଆମକୁ ସୂଚନା ଜିଲ୍ଲାପାଳରୁ ମିଳିଥିଲା, ସେମାନେ ଗତ 23 ତାରିଖ ଦିନ କୋଲକାତାରୁ ସେମାନେ ବ୍ରଜରାଜନଗରକୁ ଆସିଥିଲେ। ତାଙ୍କର ସମ୍ପର୍କୀୟ ଜଣେ ତାଙ୍କର ମୃତ୍ୟୁବରଣ କରିଥିବା ବେଳେ ସେମାନେ ଆସିଥିଲେ 23 ତାରିଖ। ତାପରେ ତାଙ୍କ 24 ତାରିଖ ଦିନ ସ୍ୱାବ୍ ମେଡ଼ିକାଲ ଟେଷ୍ଟ ହେଇଥିବା ବେଳେ ତାଙ୍କର ଆଜି ରିପୋର୍ଟ ବାହାରିଥିଲା, ତାଙ୍କର ଜଣଙ୍କର ପଜିଟିଭ୍ ବାହାରିଛି। ତାପରେ ପଜିଟିଭ୍ ବାହାରିଲା ପରେ ଆଜି ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ଦେଖିବାକୁ ଏବେ ବାକି ରହିଛି ଜିଲ୍ଲା ପ୍ରଶାସନ ଏବେ କ'ଣ ପଦକ୍ଷେପ ଆଗକୁ ବ୍ରଜରାଜନଗର ପାଇଁ ନେଉଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ତେବେ ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ବୁଡ଼ିଜାମ ଅଞ୍ଚଳର ଜଣେ 18 ବର୍ଷୀୟ ଯୁବତୀଙ୍କ ନିକଟରେ ଚିହ୍ନଟ ହୋଇଛି କରୋନା ଭୂତାଣୁ। ଗତ 23 ତାରିଖରେ ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲା କାଶୀପୁରରୁ ନିଜ ପରିବାରର 4 ଜଣ ସଦସ୍ୟଙ୍କ ସହ ବୁଡ଼ିଜାମକୁ ଏକ ଟାଟା ସୁମୋ ଗାଡ଼ିରେ ଆସିଥିଲେ। ବୁଡ଼ିଜାମରେ ରହୁଥିବା ନିଜ ଭାଇର ଦୁର୍ଘଟଣାର ମୃତ୍ୟୁର ଖବର ପାଇ ଶବ ସତ୍କାର କରିବା ପାଇଁ ସେମାନେ ଆସିଥିଲେ। ଭାଇର ଶବ ସତ୍କାର କରିବା ପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ୱାରେଣ୍ଟାଇନ୍ରେ ରଖାଯାଇ ସେମାନଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ଜଣାପଡ଼ିଥିଲା ଏମାନଙ୍କ ଭିତରୁ ଜଣେ 18 ବର୍ଷ ବୟସ୍କ ଯୁବତୀ କରୋନା ଆକ୍ରାନ୍ତ ଚିହ୍ନଟ।
ଚାରିଜଣ ଯାକ ଯେଉଁ ଆଗନ୍ତୁକ ଆସିଛନ୍ତି ପଶ୍ଚିମବଙ୍ଗରୁ, ସମସ୍ତଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରିଛୁ। ବର୍ତ୍ତମାନ ଆକ୍ରାନ୍ତଙ୍କର ପଜିଟିଭ୍ ଆସିଛି। ବର୍ତ୍ତମାନ ଆମେ ତାଙ୍କୁ ହସ୍ପିଟାଲକୁ ନେଉଛୁ। ଟ୍ରାଭେଲ୍ ହିଷ୍ଟ୍ରି ମୁଁ ଆପଣଙ୍କୁ ସଂକ୍ଷେପରେ କହିଲି, ସବିଶେଷ ଟ୍ରାଭେଲ୍ ହିଷ୍ଟ୍ରି ଆମେ କଲେକ୍ଟ କରୁଛୁ। ତା ଛଡ଼ା କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରୁଛୁ। ମୋ ପାଖରେ ଯାହା ପ୍ରାଥମିକ ପର୍ଯ୍ୟାୟରେ ଖବର ଅଛି, ସେ ଯେହେତୁ ତାଙ୍କ ଭାଇଙ୍କର ଅପମୃତ୍ୟୁ ପାଇଁ ଆସିଥିଲେ, ଶବ ସଂସ୍କାର ପାଇଁ 10 ଜଣ ଯାଇଥିଲେ। ପରିବାରର କିଏ କିଏ ଯାଇଥିଲେ କିମ୍ବା ସ୍ଥାନୀୟ ଅଞ୍ଚଳର କିଏ କିଏ ଯାଇଥିଲେ, ସେ କଥା ଆମେ ଟ୍ରେସିଂ କରୁଛୁ। ସେ ସବୁ କଥା ଟ୍ରେସିଂ କଲା ପରେ ଆମେ ନିଷ୍ପତ୍ତି ନେବୁ ଯେ ସେ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, କେତେ ସାମ୍ପୁଲ ସଂଗ୍ରହ କରାଯିବ, କେଉଁମାନଙ୍କୁ କୋଭିଡ଼ ଟେଷ୍ଟ କରାଯିବ, ସେସବୁ ସଂକ୍ରାନ୍ତରେ ଆମେ ପଦକ୍ଷେପ ନେବୁ। ଖୁବ୍ ଶୀଘ୍ର ପଦକ୍ଷେପ ନେବୁ। ଆମର ମେଡ଼ିକାଲ ଟିମ୍ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି ଏବଂ ଗୋଟିଏ ପ୍ରଶାସନିକ ଦଳ ମଧ୍ୟ ଯାଇଛନ୍ତି। ସେମାନେ ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ସହିତ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ତଥ୍ୟ ଆମର ଆବଶ୍ୟକ ଅଛି, ସେମାନେ ସଂଗ୍ରହ କରୁଛନ୍ତି।
ବିଶ୍ୱର ଖବର ଉପରେ ନଜର ପକାଇଲେ ଜଣାପଡ଼େ, ବିଶ୍ୱରେ କରୋନା ଭୂତାଣୁ 210ଟି ରାଷ୍ଟ୍ର ଏବଂ ଦୁଇଟି ଜାହାଜକୁ ସଂକ୍ରମିତ ହୋଇଛି। 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30,75,517ରୁ ବୃଦ୍ଧି ପାଇ 31,48,531ରେ ପହଞ୍ଚିଛି। ସେହିଭଳି ଭାବେ ମୃତ୍ୟୁ ସଂଖ୍ୟା ସାରା ବିଶ୍ୱରେ 2,11,788ରେ ଥିବାବେଳେ ତାହା 24 ଘଣ୍ଟା ମଧ୍ୟରେ ବୃଦ୍ଧି ପାଇ 2,18,371ରେ ପହଞ୍ଚିଛି। ତେବେ ଓଡ଼ିଶାରେ ବହିରାଗତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏକ ନିବେଦନ କରିଥିବା ଜଣାପଡ଼ିଛି। ତେବେ ବହିରାଗତଙ୍କ ପାଇଁ ଏବଂ ସେମାନଙ୍କର କ୍ୱାରେଣ୍ଟାଇନ୍ ପାଇଁ ଲୋକମାନେ ସରକାରକୁ ସହଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତାରେ ନିବେଦନ କରାଯାଇଛି। ଓଡ଼ିଶାରେ ପୁଣି ମିଳିଲା ଖୁସିର ଖବର, ଜଣେ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏହି ସୁସ୍ଥ ହୋଇ ଫେରିଥିବା ଆକ୍ରାନ୍ତଙ୍କ ସଂଖ୍ୟା ମିଶାଇ ଓଡ଼ିଶାରେ ଆରୋଗ୍ୟ ଲାଭ କରିଥିବା କରୋନା ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 39ରେ। ତେବେ ମୋଟାମୋଟି 122 ଜଣ ଆକ୍ରାନ୍ତ ଥିବାବେଳେ ଆରୋଗ୍ୟ ଲାଭ କରିଛନ୍ତି 39 ଜଣ। ମୃତ୍ୟୁ ସଂଖ୍ୟା ହେଉଛି ଓଡ଼ିଶାର 1 ଏବଂ ଆକ୍ଟିଭ କରୋନା ସଂଖ୍ୟା 83ରୁ କମିଯାଇ 82ରେ ସୀମିତ ରହିଛି। ଏବେ ବିଶ୍ୱର କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ଉପରେ ନଜର ପକାଇଲେ ଆମେରିକାରେ 10,35,765 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଛି 59,266ରେ। ସ୍ପେନ୍ରେ 2,32,128 ଜଣ ଆକ୍ରାନ୍ତ ଥିବାବେଳେ 23,882 ଜଣ ମୃତ୍ୟୁବରଣ କରିଛନ୍ତି। ଇଟାଲୀରେ 2,01,505 ଜଣ ଆକ୍ରାନ୍ତ ଥିବାବେଳେ 27,359 ଜଣ ମୃତ୍ୟୁବରଣ କରିଛନ୍ତି। ଫ୍ରାନ୍ସରେ 1,65,911 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 23,660ରେ। ଜର୍ମାନୀରେ 1,60,059 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା 6,314 ଜଣ ବୃଦ୍ଧି ପାଇଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।